କରୁଥିଲା ମିଟିଂ। 3 ଷ୍ଟାର, 5 ଷ୍ଟାର ହୋଟେଲରେ ଏକଦମ ରାଜକୀୟ ଠାଣି ନେଇ ଲୋକଙ୍କ ସାମ୍ନାକୁ ଯାଉଥିଲା। ଭଲ ଜାଣିଥିଲା ଲୋକଙ୍କୁ ଠକିବାର ଉପାୟ। କେମିତି ଜଣେ ଲୋକ କଥାରେ ଫସିବ, ତାର ବେଶ ଭଲ ଟ୍ରିକ୍ ଜଣାଥିଲା ୟାକୁ। କିଏ ବା କାହିଁକି ସନ୍ଦେହ କରିବେ? ସେହି ଅନୁସାରେ ହୋଇଥିଲା ସବୁ ପ୍ଲାନ୍ ସେଟ୍। ପ୍ଲାନିଂ ଏତେ ହାଇ ପ୍ରୋଫାଇଲରେ ହେଇଥିଲା ଯେ ନ ଫସିବା ଲୋକ ବି ଫସି ଯାଉଥିଲା ତା ଜାଲରେ। ପୁଣି ଲୋକେ ବିଶ୍ୱାସ କରିବେ ବୋଲି ଭୁବନେଶ୍ୱରର ବଡ଼ ବଡ଼ ତାରକା ହୋଟେଲରେ ରଖୁଥିଲା ମିଟିଂ। ଭଲ ଲଞ୍ଚ ପାର୍ଟି, ଡିନର ପାର୍ଟି ଆଉ ଟି ପାର୍ଟି ବି ରଖୁଥିଲା। ଏଥିରେ କିଏ ବା କାହିଁକି ସନ୍ଦେହ କରିବାକୁ ଯିବ? ମିଟିଂ ରଖି ଲୋକଙ୍କୁ କନଭିନ୍ସ କରି କମ୍ ଦିନରେ ଧନୀ କେମିତି ହେବେ ତାହା ବତାଉଥିଲା। ଲୋକମାନେ ବି ତା ବାହାପିଆ କଥାରେ ଫସି ଯାଉଥିଲେ। ଲୋକଙ୍କୁ କହୁଥିଲା, ବ୍ୟାଙ୍କରୁ ଲୋନ୍ ଆଣି ଇନଭେଷ୍ଟ କର ଆଉ ପ୍ରଫିଟ୍ ଏତେ ଯେ ଆପଣଙ୍କ ମୂଳ ମାତ୍ର କେଇଟା ଦିନରେ ଆପଣ ପାଇଯିବେ। ଅନଏମ୍ପ୍ଲଏଡ୍ ମାନଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ ବୋଲି କହୁଥିଲା। ଲୋକମାନେ ବି ଏକଦମ ବିଶ୍ୱାସ କରିଗଲେ, କାହିଁକି ନା କମ୍ପାନୀର ଆକ୍ଟ ଅନୁଯାୟୀ ସବୁ ଏଗ୍ରିମେଣ୍ଟ ଥିଲା ପୁରା ପରଫେକ୍ଟ। ଏହା ଦେଖି ଜମା କରିଦେଲେ 10 ଲକ୍ଷ ଟଙ୍କା। ଆଉ ତାପରେ ଆଉ କ'ଣ ହେବ? ଲୋକେ ବିଶ୍ୱାସରେ ଟଙ୍କା ଜମା କରି ଚାଲିଲେ। ଏପଟେ ବାବୁ ମେଣ୍ଟେନ୍ କଲେ ଏକଦମ ରାଜକୀୟ ଚାକଚକ୍ୟ। ବେଶଭୂଷା ବି ସେମିତି ଥିଲା, ଯିଏ କେହି ବି ଜାଲରେ ସହଜରେ ପଡ଼ିଯିବ। ଲୋକଙ୍କ ଟଙ୍କାରେ ଅଏସ ଆରାମ କରି କମ୍ପାନୀର ଡାଇରେକ୍ଟର ବି ହୋଇ ବସିଥିଲା ଏହି ହାଇଟେକ୍ ଠକ।
ସେ ନର୍ମାଲ ଗୋଟେ ବିଜନେସ୍ ପ୍ରପୋଜାଲ୍ ଥିଲା, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ଡ ଲୋନ୍ ସାଙ୍କସନ୍ ଥିଲା, ଯେଉଁଥିରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ହିଁ ଥିଲା। ତେଣୁ ଯେଉଁ ଛୋଟ ଇନଭେଷ୍ଟମେଣ୍ଟକୁ ନେଇକି ଆମେ ଆଗକୁ ଆସିଥିଲୁ, ବର୍ଷ ବର୍ଷ ଧରି ଟଙ୍କା ଆମ ଆକାଉଣ୍ଟରୁ ଯିବା ପରେ ମଧ୍ୟ ଆମକୁ, ମୋର ତ, ମୁଁ ଯଦି ପର୍ସନାଲ୍ କଥା କୁହେ, ପାଖାପାଖି ବର୍ଷେ ମୋତେ ଲାଗିଗଲା ମୋତେ ଗୋଟେ ଚେଚିସ୍ ଖାଲି ମିଳିବା ପାଇଁ। ବହୁତ ଲଢ଼େଇ କରି ମୋତେ 6,25,000 ଟଙ୍କାର ଚେଚିସ୍ଟିଏ ମିଳିଛି ଆଉ 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ରିମେନିଂ ପାର୍ଟ ମୋର ରହିଛି। ତା ସହିତ ଆମକୁ ଯେଉଁ ଯେଉଁ କମିଟମେଣ୍ଟ କରାଯାଇଥିଲା, ସର୍ଭିସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟେକ୍ନିକାଲ୍ ସପୋର୍ଟ କୌଣସି କିଛି ନାହିଁ। ଖାଲି ମୁଁ ବୋଲି ନୁହେଁ, ଯେଉଁମାନେ ବି, ଆମେ ବି ଦେଖିଥିଲୁ, ଲୋନ୍ ପାଇବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅନ୍ୟମାନଙ୍କୁ ଗାଡ଼ି ମିଳିଲା, ତ ଆମେ ହୋପଫୁଲ୍ ଥିଲୁ। କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ କିଛି ନାହିଁ। ଓଲଟି ଆମେ ଫ୍ରଡ଼ର ଶିକାର ହେଲୁ। ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସବୁ ହୋଲ୍ଡ ହେଲା, ବ୍ୟାଙ୍କର ଫଲୋଅପ୍ରେ ରହିଲୁ।
ପରିସ୍ଥିତିକୁ ଦେଖି ସବୁ ମଣିଷ ଚାହାନ୍ତି କିଛି ନିଜ ପରିବାର ଭଲରେ ଚାଲୁ। ଯେହେତୁ ଏଇ ପ୍ରୋଜେକ୍ଟରେ ପାଖାପାଖି 1 ଲାଖର ବହୁତ, ଦୁଇ ତିନିଟା ଗାଡ଼ି ଯଦି ଦିନକୁ ସଜଡ଼ାଯାଏ, ତାହେଲେ ଦୁଇ ଗୋଟେ ମୁଁ ଫ୍ରାଞ୍ଚାଇଜ୍ ଓନର୍ ହିସାବରେ ନେଇଥିଲି ଗାଡ଼ିଟିକୁ। ତା ଦେହରେ ପାଖାପାଖି ଆମକୁ ଲକ୍ଷେ ଟଙ୍କାର ବେନିଫିଟ୍ ମିଳୁଥିଲା। ଆଉ ଲକ୍ଷେ ଟଙ୍କା ବେନିଫିଟ୍ ଗୋଟେ ପରିବାର ଚଳାଇବା ପାଇଁକି ଆଜି ଡେଟ୍ରେ କିଛି ଖରାପ ନୁହେଁ। ଏଇ ଆଶାରେ ଆଉ ମୋ ପରିବାର ଭଲରେ ଚାଲୁ, ମୋ ପିଲା ଛୁଆ ଭଲ ପାଠରେ ପଢ଼ନ୍ତୁ, ସେଇଥିରେ ମୁଁ ଯାଇଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଏମିତି ଶିକାର ହେଲି, ଆଜି କାନ୍ଦୁଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୌଡ଼ୁଛି।
ଲୋକଙ୍କୁ କହୁଥିଲା, 10 ଲକ୍ଷ ଜମା କର, ଯାହାପରେ ଆପଣଙ୍କୁ ମିଳିବ ଏକ ଫୁଲ୍ଲି ଲୋଡେଡ୍ ଭେହିକିଲ୍, ଯେଉଁ ଗାଡ଼ିରେ ଥିବ ସମସ୍ତ ପ୍ରକାର ଟୁଲ୍ସ ଓ ଇକ୍ୱିପମେଣ୍ଟସ୍। ଆଉ ଏଇ ଗାଡ଼ିର କାମ ହେଲା, ଯେତେବେଳେ ଯଦି ରାସ୍ତାରେ କାହାର ଗାଡ଼ି ଖରାପ ହେଲା, ତାହେଲେ ଏକ ମୋବାଇଲ ଆପ୍ରେ ଲଗ୍ଇନ୍ କରିବା ମାତ୍ରକେ ଏହି ଗାଡ଼ି ପହଞ୍ଚିଯିବ ସେଠାରେ। କେବଳ ରାସ୍ତାଘାଟ ନୁହେଁ, ଘରେ ବି ଯଦି ଗାଡ଼ି ଖରାପ ଥାଏ, ଏହି ଗାଡ଼ି ଯାଇକି ତାର ସର୍ଭିସ୍ ଦେବ। ଆଉ ଲୋକମାନେ ଷ୍ଟ୍ରିମିଂ ଦ୍ୱାରା ମରାମତିର ଲାଇଭ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏମିତି କହି ୟଙ୍ଗ ମାସ୍କୁ ବି ଲୋଭାଉଥିଲା ଏହି ହାଇଟେକ୍ ଚୋର। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ତ ଆଉ ସମାନ ନଥାଏ ନା। କେତେ ଦିନ ଆଉ ଲୋକମାନଙ୍କୁ ଅନ୍ଧାରରେ ରଖିବ? ଲୋକେ ବି ନିଜ ଜମା ଟଙ୍କା ବିଷୟରେ ପଚାରିଲେ। ଆଉ ବାରମ୍ବାର ଦୌଡ଼ିବା ପରେ, ପଚାରିବା ପରେ ଶେଷରେ ଜାଣିବାକୁ ପାଇଲେ ଯେ ହୋଇଛନ୍ତି ଏକ ବଡ଼ ଠକାମିର ଶିକାର। ଯାହାପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଧରାଇଛନ୍ତି ହାଇଟେକ୍ ଠକକୁ। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ଷ୍ଟାର୍ଟଅପ୍ ନାଁରେ ଠକେଇ କରିଛି ଏ ଚୋର। 30 ଜଣଙ୍କ ଠାରୁ ପ୍ରାୟ 2.5 କୋଟି ଟଙ୍କାର ହୋଇଛି ଠକେଇ ଅଭିଯୋଗ। ତେବେ ଏହି କଥାର ଖୁଲାସା କଲା ଖୋଦ୍ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ତାଙ୍କର ଆମେ ଆକାଉଣ୍ଟ ଡିଟେଲ୍, ସଚିଦାନନ୍ଦ ଭୋଇଙ୍କର ଆକାଉଣ୍ଟ ଡିଟେଲ୍ ଆମେ କଲେକ୍ସନ୍ କରିବା ପ୍ରୟାସ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ଯେଉଁ ପଇସା ଇଏ ଲୋକଙ୍କଠୁ ଠକିକି ନେଇଥିଲେ, ସେ ଡିଫରେଣ୍ଟ ଜାଗାରେ ଇନଭେଷ୍ଟ କରିଛନ୍ତି ଆଉ ନିଜର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ଲାଗି ଇନଭେଷ୍ଟ କରିଛନ୍ତି।
ତାକୁ ସବୁ ଆମେ ସବୁ ଏସ୍ପେକ୍ଟକୁ ଏଇ କେସ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗାମୀ ଦିନରେ ପଚରା ଉଚରା କରି ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ଏମାନଙ୍କର ଠକେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯିବ।
ହାଇ ଫର୍କ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ସଂସ୍ଥା ଗୋ ସ୍ପିଡ୍ ଗୋ ନାଁରେ ଏକ କମ୍ପାନୀ କରି ଠକିଥିବା ଜାଣିବାକୁ ପାଇଛି ପୋଲିସ। କମ୍ପାନୀ ରେଜିଷ୍ଟ୍ରେସନ ଥିବା ଏହି କମ୍ପାନୀର ମୁଖ୍ୟ ସଚିଦାନନ୍ଦ ଭୋଇକୁ ଗିରଫ କରାଯାଇଛି। ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ଫାଇଭ୍ ଷ୍ଟାର ହୋଟେଲରେ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଲୋକଙ୍କୁ 10 ଲକ୍ଷ ଟଙ୍କା ଜମା କରିବା ପାଇଁ କହିଥିଲା, ଆଉ ତା ବଦଳରେ ଏକ ଗାଡ଼ି ଦେବା ସହିତ ତାର ରକ୍ଷଣାବେକ୍ଷଣା ଦାୟିତ୍ୱ ବହନ କରିବ ବୋଲି କମ୍ପାନୀ କହିଥିଲା। ତେବେ କମ୍ପାନୀର ଆକ୍ଟ ଅନୁଯାୟୀ ରେଜିଷ୍ଟର୍ଡ ଥିବାରୁ ଏକ ଏଗ୍ରିମେଣ୍ଟ ହୋଇଥିଲା, ଯେଉଁଥିରେ ବ୍ୟାଙ୍କ ମଧ୍ୟ ରହିଥିଲା। କମ୍ପାନୀ ଏଗ୍ରିମେଣ୍ଟ ଅନୁଯାୟୀ ଲୋନ୍ ବାବଦକୁ ମିଳିଥିବା ଟଙ୍କା ପାଇଥିଲା ସମ୍ପୃକ୍ତ କମ୍ପାନୀ। ଏଇଭଳି ଭାବେ ମୋଟ 30 ଜଣ ଲୋକଙ୍କ ଠାରୁ 2 କୋଟି 50 ଲକ୍ଷ ଟଙ୍କା ଠକିଛି ଏହି ହାଇ ପ୍ରୋଫାଇଲ ହାଇଟେକ୍ ଠକ ସଚିଦାନନ୍ଦ। Bureau report, K news Odisha.